ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓଡ଼ିଆ ଜାତିର ବଡ଼ ପରିଚୟ। ମହାପ୍ରଭୁଙ୍କ ପାଇଁ, ତାଙ୍କ ମନ୍ଦିରର ସୁରକ୍ଷା ପାଇଁ ଆମେ କିଛି କରିପାରିଲେ ଆମ ଜୀବନ ଧନ୍ୟ ହେବ। ଶ୍ରୀମନ୍ଦିର ସୁରକ୍ଷା ଏବଂ ଶ୍ରୀକ୍ଷେତ୍ର ଐତିହ୍ୟ ଜୋନ୍ ବିକାଶ ପାଇଁ ସ୍ବେଚ୍ଛାକୃତ ଭାବେ ଜମି ଦେଇଥିବା 11ଟି ପରିବାରକୁ ସମ୍ବର୍ଦ୍ଧିତ କରିବା ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକଥା କହିଛନ୍ତି। ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଉପହାର ଆକାରରେ ଶ୍ରୀଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର ରୂପା ତାରକସି ମୂର୍ତ୍ତି ଦେଇ ସମ୍ମାନିତ କରିଥିଲେ। ଏହି ଅବସରରେ ସେମାନଙ୍କର ତ୍ୟାଗ ଓ ଅବଦାନର ବେଶ୍ ପ୍ରଶଂସା କରିଥିଲେ ମୁଖ୍ୟମନ୍ତ୍ରୀ। ସେମାନଙ୍କର ଅବଦାନ ପାଇଁ ସେମାନଙ୍କ ପରିବାରବର୍ଗଙ୍କୁ ଓଡ଼ିଶାବାସୀ ସବୁବେଳେ ମନେ ରଖିବେ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ସେମାନଙ୍କୁ ଅନୁକରଣ କରି ଅନ୍ୟମାନେ ରାଜ୍ୟ ସରକାରଙ୍କ ପ୍ୟାକେଜ ଗ୍ରହଣ କରି ସ୍ବେଚ୍ଛାକୃତ ଭାବେ ଜମି ଦେବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାର୍ଣ୍ଡି, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆପଣମାନଙ୍କର ଏହି ଅବଦାନ ପାଇଁ ଓଡ଼ିଶାବାସୀ ଆପଣମାନଙ୍କ ନିକଟରେ ଋଣୀ। ଖୁସିର କଥା, 11 ଜଣ ବନ୍ଧୁ ଆଜି ଏହି ପ୍ୟାକେଜର ସୁଯୋଗ ନେଇଛନ୍ତି। ଆପଣମାନେ ମଧ୍ୟ ଏହାକୁ ମହାପ୍ରଭୁଙ୍କ ସେବା ଭାବି ଏହାର ସୁଯୋଗ ନିଅନ୍ତୁ ଓ ଶ୍ରୀମନ୍ଦିର ସୁରକ୍ଷା ପରି ମହାନ କାର୍ଯ୍ୟରେ ସହଯୋଗ କରନ୍ତୁ। ଆପଣମାନଙ୍କ ଏହି ମହାନ ତ୍ୟାଗ ମହାପ୍ରଭୁଙ୍କ ସେବାରେ ନୂଆ ଇତିହାସ ସୃଷ୍ଟି କରିବ।
ସେମାନଙ୍କୁ ଆମର ଶ୍ରୀ ଜଗନ୍ନାଥ ମନ୍ଦିରରେ ଯେଉଁ 75 ମିଟର ଯେଉଁ କରିଡର ରହିଛି, ସିକ୍ୟୁରିଟି ଜୋନ୍ କରିଡର, ସେଥିପାଇଁ ଯେଉଁ ଡାଇରେକ୍ଟ ପରଚେଜ, ପ୍ରତ୍ୟକ୍ଷ କ୍ରୟରେ ସେମାନେ ତାଙ୍କର ଜମି ସହିତ ଘରଡିହ ସରକାରଙ୍କୁ ସେମାନେ ଏଇ ମହତ୍ କାର୍ଯ୍ୟ ପାଇଁ ଦେଇଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି।
ଶ୍ରୀମନ୍ଦିରର 75 ମିଟର ଯେଉଁ ଉଚ୍ଛେଦ ହେଉଛି, ସେଥିରେ ଜଗନ୍ନାଥଙ୍କର ସୁରକ୍ଷା ପାଇଁ କାର୍ଯ୍ୟ ଚାଲିଛି ସରକାରଙ୍କର। ସେଥିପାଇଁ ମୁଖ୍ୟମନ୍ତ୍ରୀ ଡକେଇଥିଲେ ଯେ ସମ୍ମାନ ଦେବା ପାଇଁକା। ବହୁତ ଖୁସି ଅଛୁ ଆମେ। ଜଗନ୍ନାଥଙ୍କର କାର୍ଯ୍ୟରେ ଏଇଟା ତ ସରକାର କରୁଛନ୍ତି, ଆମେ ଏଥିପାଇଁ ବହୁତ ଖୁସି ଅଛୁ।
ସୁବର୍ଣ୍ଣପୁରରେ ଏମଡିଏମ୍ ଚୋରି ଅଭିଯୋଗ। ବେଆଇନ ଭାବେ ବିଇଓ ଅଫିସରେ ଶହ ଶହ ବସ୍ତା ଚାଉଳ। ଟ୍ରାନ୍ସପୋର୍ଟ ଏଜେଣ୍ଟ ବେଆଇନ ଭାବେ ଏଠାରେ ଗଚ୍ଛିତ ରଖିଛନ୍ତି ଚାଉଳ। ନିୟମ ଅନୁସାରେ ଚାଉଳ ଗୋଦାମରୁ ସିଧା ସ୍କୁଲକୁ ଯିବା ଦରକାର, କିନ୍ତୁ ଏଠାରେ ମହଜୁଦ ରଖାଯାଇଥିବାରୁ ସ୍ୱଚ୍ଛତା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, ଘଟଣାର ତଦନ୍ତ କରାଯିବ।
ସୋନପୁର ବିଇଓଙ୍କ ଅଫିସରେ ଚାଉଳ ଗୋଦାମ। ଗାଡ଼ି ପାର୍କିଂ ସ୍ଥାନରେ ରହିଛି ଶହ ଶହ ବସ୍ତା ଚାଉଳ। ନ୍ୟୁଜ୍ 18 ଓଡ଼ିଆ କ୍ୟାମେରାରେ କଏଦ ହେଲା ଏମ୍ଡିଏମ୍ ଦୁର୍ନୀତିର ଏହି ଭିଡିଓ। ଏସବୁ ଚାଉଳ ବସ୍ତା ଛାତ୍ରଛାତ୍ରୀଙ୍କ ନାଁରେ ଗୋଦାମରୁ ଉଠାଇଛନ୍ତି ଟ୍ରାନ୍ସପୋର୍ଟିଂ ଏଜେଣ୍ଟ। କିନ୍ତୁ ଚାଉଳ ଯାଇନି କୌଣସି ବିଦ୍ୟାଳୟକୁ। ବେଆଇନ ଭାବେ ଏସବୁ ଚାଉଳ ଗଚ୍ଛିତ ରହୁଛି ବିଇଓଙ୍କ କାର୍ଯ୍ୟାଳୟରେ। ଏହାକୁ ନେଇ ଫୋନରେ କ'ଣ ସଫେଇ ଦେଇଛନ୍ତି ବିଇଓ ଘନଶ୍ୟାମ ମେହେର, ଶୁଣନ୍ତୁ।
ନାଇଁ, ସେ ଯେନ୍ ଦିନ ସେ ଦେଇ ନାଇଁ ପାରବା ବୋଲେ ସେ ସେଦିନ ରଖବା, ନହେଲେ ସେ ଡାଇରେକ୍ଟ ସ୍କୁଲ ପଏଣ୍ଟକେ ଦେବାର କଥା। ସେ ଦିନ ଯେନ୍ ଦିନ ଉଠାଲା ସେଦିନ ଦେବାର କଥା। ବାଇଚାନ୍ସ ଯଦି ସ୍କୁଲ ବନ୍ଦ ଥିବା କି ଗାଡ଼ି ଯାଇ ନାଇଁ ପାରିଲା, ଅନଟୁୱାର୍ଡ ସିଚୁଏସନ୍ ହେଲେ ସେ ସେଦିନ ଖାଲି ରଖିବା। ଯେନ୍ ଦିନ ସ୍କୁଲ ବାଇଚାନ୍ସ ବନ୍ଦ ହେଇଯାଇଥିବା କି ଆର୍ କାଣା ହେଇଥିବା କି ବର୍ଷା ହେଲା କି କିଛି ଅନଟୁୱାର୍ଡ ସିଚୁଏସନ୍ ହେଲେ ସେ ଖାଲି ସେଦିନ ଇଏ କରିବ।
ଆଜ୍ଞା। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକରେ ରହିଛି 141ଟି ସ୍କୁଲ। ଏହି ସ୍କୁଲମାନଙ୍କରେ ପଢୁଥିବା ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ପାଇଁ 3 ମାସରେ ଥରେ ଗୋଦାମରୁ ଚାଉଳ ଉଠାଯାଇଥାଏ। ନିୟମ ଅନୁସାରେ ଆଲଟମେଣ୍ଟ ଅନୁଯାୟୀ ଟ୍ରାନ୍ସପୋର୍ଟିଂ ଏଜେଣ୍ଟ ଗୋଦାମରୁ ସ୍କୁଲମାନଙ୍କରେ ସିଧାସଳଖ ଚାଉଳ ପହଞ୍ଚାଇଥାନ୍ତି। ଏହି ବର୍ଷ ଦୁଇଥର ମୁଖ୍ୟ ଗୋଦାମରୁ ଚାଉଳ ଉଠାଇଥିଲେ ଟ୍ରାନ୍ସପୋର୍ଟିଂ ଏଜେଣ୍ଟ। ପ୍ରଥମ ଥରରେ 440 କ୍ୱିଣ୍ଟାଲ ଓ ଦ୍ୱିତୀୟ ଥରରେ 870 କ୍ୱିଣ୍ଟାଲ, ଯାହା ବିଇଓଙ୍କ କାର୍ଯ୍ୟାଳୟରେ ଗଚ୍ଛିତ ରହିଥିବା ଅଭିଯୋଗ ହୋଇଛି। ଜିଲ୍ଲା ଶିକ୍ଷାଧିକାରୀ କହିଛନ୍ତି, ଘଟଣାର ତଦନ୍ତ କରାଯିବ।
ଏଟା ତ ମୁଁ ଟିକେ ଇନକ୍ୱାରି କରିବି କ'ଣ ହେଇଛି ଫାର୍ଷ୍ଟ ଅଫ୍ ଅଲ୍। କିନ୍ତୁ ଏଥର ଚାଉଳ ତ ସବୁ ବଣ୍ଟା ହେଇଛି, ମୁଁ ପୁରା ଭଲ ଭାବରେ ଜାଣିଛି। କିନ୍ତୁ ସେଇଟା କ'ଣ ହେଉଛି ମୁଁ ଟିକେ ଇନକ୍ୱାରି କରିବି, ତଦାରଖ କଲା ପରେ ଆପଣମାନଙ୍କୁ ଜଣେଇବି ସେଇଟା।
ନିୟମ ନଥାଇ ବିଇଓଙ୍କ ଅଫିସକୁ ଚାଉଳ ଆସିଲା କେମିତି? କାହା ନିର୍ଦ୍ଦେଶରେ ଏତେ ପରିମାଣର ଚାଉଳ ଏଠାକୁ ଆଣିଲେ ଟ୍ରାନ୍ସପୋର୍ଟ ଏଜେଣ୍ଟ? ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।